କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ପୂଜା ଅବସରରେ ଗତକାଲିଠାରୁ ଚଳଚଞ୍ଚଳ ହୋଇଉଠିଛି ମାଙ୍କ ମନ୍ଦିର। ଗତକାଲି ପ୍ରତ୍ୟୁଷରୁ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସମ୍ପନ୍ନ ହେବା ପରେ ସକାଳ ଆଳତୀ ଅନୁଷ୍ଠିତ ହୋଇଥିଲା। ଏହାପରେ ମାଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ମାଙ୍କର ସୁନାବେଶ ଦର୍ଶନ କରିବାର ସୁଯୋଗ ପାଇଥିଲେ। ପରମ୍ପରା ଅନୁସାରେ ମହାସପ୍ତମୀଠାରୁ ବିଜୟା ଦଶମୀ ଯାଇ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି ମା ତାରିଣୀ। ଏହାସହ ମନ୍ଦିର ପରିସରରେ ପୂଜା ପାଉଛନ୍ତି ଦେବୀ ଦଶଭୁଜା ଦୁର୍ଗାଙ୍କର କାନ୍ତ କମନୀୟ ମୃଣ୍ମୟ ମୂର୍ତ୍ତି। ଦଶହରାରେ ଗୋଟିଏ ପଟେ ପୀଠାସୀନ ଦେବୀ ଓ ଅନ୍ୟପଟେ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତିଙ୍କ ମଧ୍ୟରେ ଅପୂର୍ବ ସମନ୍ୱୟ ଏଠାରେ ଦେଖିବାକୁ ମିଳିଛି। ମୃଣ୍ମୟ ମୂର୍ତ୍ତିଙ୍କର ଷଷ୍ଠୀ ବିଲ୍ୱବରଣଠାରୁ ଶାରଦୀୟ ପୂଜା ଆରମ୍ଭ ହୋଇଛି।
ଜୟ ମା ତାରିଣୀ। ଆଜି ଆମେମାନେ ବ୍ରହ୍ମ ମୁହୂର୍ତ୍ତରେ ଆସି ମାଆଙ୍କର ସ୍ନାନ, ମହାସ୍ନାନ କରିସାରିବା ପରେ ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କଲୁ। ତାପରେ ନୀତିକାନ୍ତି ଅନୁଯାୟୀ ମାଆଙ୍କର ଷୋଡ଼ୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ପୂଜା କରିସାରିଛୁ। ପାଇ ମହାସପ୍ତମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଆଙ୍କର ଦୈନିକ ସୁନାବେଶ ହେବ। ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଆଶୀର୍ବାଦ ଦେବେ। ମାଆଙ୍କ ପୀଠରେ ତ ହଜାର ହଜାର ସଂଖ୍ୟକ ଲୋକ ଲାଗି ରହିଛନ୍ତି। ଲୋକମାନେ କେମିତି ଭଲ ଭାବରେ ଦର୍ଶନ କରିବେ, କୌଣସି ଅସୁବିଧା ହେବ ନାହିଁ, ତେଣୁ ପ୍ରଶାସନ ଏବଂ ଆମ ପୂଜକ ସଂଘ ସିଦ୍ଧାନ୍ତ ନେଇ ଭକ୍ତମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରି ମାଆଙ୍କର ଦର୍ଶନ କରାଉଛୁ।
ସର୍ବପ୍ରଥମେ ପୀଠଦେବୀ ଭାବରେ ମା ତାରିଣୀଙ୍କ ପୂଜା ସମ୍ପନ୍ନ ପରେ ମୃଣ୍ମୟ ପ୍ରତିମାଙ୍କ ବିଧି ଅନୁଯାୟୀ ପୂଜା ଅନୁଷ୍ଠିତ ହେଉଅଛି। ଗୋଟିଏ ପଟେ ଶ୍ରଦ୍ଧାଳୁ ମା ତାରିଣୀଙ୍କ ସୁନାବେଶ ଓ ଅନ୍ୟପଟେ ମନ୍ଦିର ପରିସରରେ ଦେବୀ ଦୁର୍ଗାଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି।
ଭାବିନଥିଲି କି ମୁଁ ଏମିତି ଆସିକି ସଡ଼ନ୍ ପ୍ରୋଗ୍ରାମ୍ ହେବ ଆଉ ମାଆଙ୍କ ଏମିତି ଡୋରି ଲାଗିବ। ମାଆଙ୍କ ଯେଉଁ ରୂପ ଦେଖିକି ମୋତେ ବହୁତ ଖୁସି ଲାଗିଲା। ପ୍ରାର୍ଥନା କରୁଛି କି ମା ମୋତେ ଆଶୀର୍ବାଦ ଦେଇକି ଏଠୁ ପଠେଇବେ, ଯେମିତିକି ମୋର ଜୀବନ ମଙ୍ଗଳମୟ ହେଉ, ସୁଖମୟ ହେଉ, ମୋର ପରିବାର ଶାନ୍ତିରେ ରହୁ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।